ବଡ଼ ଖବର ଆସି ପହଞ୍ଚୁଛି, ଦିଲ୍ଲୀ ମୁଖାର୍ଜୀ ନଗରରେ ଏକ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଏକ ବିଜୁଳି ମିଟରରୁ ଲାଗିଥିବା ସୂଚନା ମିଳିଛି। ଏହା ପରେ ପରେ ନିଆଁକୁ କାବୁ କରିବାକୁ ପହଞ୍ଚିଛି ଅଗ୍ନିଶମ ଟିମ୍। 11ଟି ଦମକଳ ଗାଡ଼ି ପହଞ୍ଚି କିଛି ଘଣ୍ଟାରେ ପୁରା ନିଆଁକୁ ଆୟତ୍ତ କରିଥିଲା। ତେବେ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ଅଗ୍ନିକାଣ୍ଡରେ କେହି ଆହତ ହୋଇନାହାନ୍ତି। ଅନେକ ଛାତ୍ର ତାର ସହାୟତାରେ ଚାରି ମହଲା କୋଠାରୁ ରେସ୍କ୍ୟୁ ହେଉଥିବା ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କ ମନକୁ ଚହଲାଇ ଦେଇଥିଲା। ଖୁବ୍ ଜୋରରେ ଧୂଆଁ ଉଠିବା ପରେ ସମସ୍ତ ଛାତ୍ରଛାତ୍ରୀ ଛତ୍ରଭଙ୍ଗ ଦେଇଥିଲେ। ତେବେ ଉଦ୍ଧାର ସମୟରେ 4 ଜଣ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ଅଗ୍ନିଶମ ଏବଂ ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଉତ୍ତର ଦିଲ୍ଲୀରେ ଥିବା ଏହି କୋଚିଂ ସେଣ୍ଟରର ନିଆଁକୁ ଆୟତ୍ତ କରାଯାଇଛି। ଦିଲ୍ଲୀ ମୁଖାର୍ଜୀ ନଗରର ଇଏ ହେଉଛି ଦୃଶ୍ୟ। ଏକ କୋଚିଂ ସେଣ୍ଟରରେ କିଭଳି ଭାବରେ ନିଆଁ ଲାଗିଛି ଏବଂ ନିଆଁ ଏକ ବିଜୁଳି ମିଟରରୁ ଲାଗିଥିବା ସୂଚନା ରହିଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନିଆଁକୁ କାବୁ କରିବାକୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ପହଞ୍ଚି ସାରିଥିଲା ଏବଂ 11ଟି ଦମକଳ ଗାଡ଼ି ପହଞ୍ଚି କିଛି ଘଣ୍ଟାରେ ପୁରା ନିଆଁକୁ ଆୟତ୍ତ କରିଥିଲା। ସବୁଠୁ ଆଶ୍ୱସ୍ତିକର କଥା ହେଉଛି, ଅଗ୍ନିକାଣ୍ଡରେ କେହି ଆହତ ହୋଇନାହାନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟଜିତ, ପୁରା ଘଟଣା ବାବଦରେ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ମୁଖାର୍ଜୀ ନଗରର ଯୋଉ ଘଟଣା ଆସିଛି ବର୍ତ୍ତମାନ ସାମ୍ନାକୁ, ଯାହା କୁହାଯାଉଛି ଯେ 12ଟା 27 ସମୟରେ ଯୋଉ ଚାରି ମହଲା ବିଶିଷ୍ଟ ଏକ କୋଚିଂ ସେଣ୍ଟର ରହିଛି, ଯୋଉ କୋଚିଂ ସେଣ୍ଟରରେ ନିଆଁ ଲାଗିଥିଲା ଏବଂ ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି ହୁଏତ ସର୍ଟ ସର୍କିଟ ପାଇଁ ଏ ନିଆଁ ଲାଗିଥାଇପାରେ। କିନ୍ତୁ ଯେତେବେଳେ ନିଆଁ ଲାଗିଥିଲା, ଯୋଉ କିଛି ଛାତ୍ର ଷ୍ଟୁଡେଣ୍ଟ ତା ଭିତରେ ପାଠ ପଢୁଥିଲେ, ଯୋଉମାନେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା, ପ୍ୟାନିକ ସିଚୁଏସନ ସୃଷ୍ଟି ହେଇଥିଲା, ଯାହାକୁ ନେଇ କିଛି ଜଣ ଝରକା ପଟେ ମଧ୍ୟ ଓହ୍ଲଉଥିବାର ମଧ୍ୟ ଭିଡିଓ ଯାହା ଆସୁଛି ଭିଜୁଆଲ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରହିଥିଲେ ଛାତ୍ରଛାତ୍ରୀ ମାନେ ଓହ୍ଲଉଛନ୍ତି। ଯାହା ସୂଚନା ମଧ୍ୟ ଆସୁଛି ଯେ ଯେତେବେଳେ ଦଉଡ଼ି ସାହାଯ୍ୟରେ ସେମାନେ ଓହ୍ଲଉଥିଲେ, ସେଥିରୁ 3-4 ଜଣ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ସାମାନ୍ୟ ଆହତ ହେଇଥିବାର ମଧ୍ୟ ସୂଚନା ମଧ୍ୟ ଆସୁଛି ଏଭଳି ଭାବରେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଯଦି ଦେଖିବେ, 11ଟି ଦମକଳ ଗାଡି ପହଞ୍ଚିଛି ଏବଂ ତା ସହିତ ଦିଲ୍ଲୀ ପୋଲିସର ଯୋଉ ବରିଷ୍ଠ ଟିମ୍ ରହିଥିଲେ, ବରିଷ୍ଠ ଅଧିକାରୀ ମାନେ, ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯାହା କୁହାଯାଉଛି ଯେ ଭିତରେ ଯୋଉମାନେ ଥିଲେ ପ୍ରାୟ ସମସ୍ତଙ୍କୁ ବର୍ତ୍ତମାନ ବାହାର କରିଦିଆଯାଇଛି ଏବଂ ନିଆଁକୁ ଆୟତ୍ତ ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଉଛି। ଅପରପକ୍ଷରେ ନିଆଁ କିପରି ଲାଗିଲା ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରାଗଲାଣି। କିନ୍ତୁ ପ୍ରାଥମିକ ଯାହା ତଦନ୍ତରୁ ଜଣାପଡୁଛି ଯେ ଇଏ ସର୍ଟ ସର୍କିଟ ପାଇଁ ହୁଏତ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ।
ବିଲକୁଲ, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ଏବଂ ଏହାରି ଭିତରେ ସତ୍ୟଜିତ, ସବୁଠୁ ଆଶ୍ୱସ୍ତିକର କଥା ହେଉଛି ଅଗ୍ନିକାଣ୍ଡରେ କେହି ଆହତ ହୋଇନାହାନ୍ତି। ପୁଣି ଫେରୁଛି ଆପଣଙ୍କ ପାଖକୁ, ପ୍ରତିକ୍ରିୟା କ'ଣ ଆସୁଛି ଶୁଣିନେବା।
ये मैं 12:20 के आसपास आया था, तो जैसे ही मैं आया मैंने देखा कि मीटर फट रहे थे। तो मीटर फटने ही जैसे फटने लगे, एकदम से आग लगी, तो वो आग ऊपर तक फैल गई। ऊपर चारों फ्लोर में शॉर्ट सर्किट हुआ वायरिंग में, तो ऊपर आग लगी। जैसे ही सब बच्चों को पता चला, भीड़ इकट्ठा हुई, तो एकदम से बच्चे आए। जो स्टार्टिंग की 5 मिनट थी उसमें बच्चे पैनिक हुए, उसमें ऊपर से कूदे हैं। उसमें कुछ बच्चों को चोट आई है, कैजुअलिटी आई है 2-3, किसी का पैर टूटा है, एक लड़की का सर फटा है। उसके बाद बच्चे इकट्ठा हुए, भीड़ इकट्ठा हुई, सबने अपने अपने बैग फेंके, गद्दे के पाइप लटकाई, पाइप से फिर नीचे आए, तब जाके बच्चों ने जान बचाई। फिर हम ऊपर चढ़े, फिर मैंने खिड़की तोड़ी, एक खिड़की नहीं टूट रही थी, कंधे से तोड़ी तो अभी कंधे में दर्द हो रहा है, पता चल रहा है। फिर एक लड़की, मतलब काफ़ी ऐसा था कि लड़कियां ज़्यादा पैनिक कर रही थी, लड़के अपना आराम से पाइप से उतर रहे थे, लड़कियों से पाइप से उतरा नहीं जा रहा था तो वो नीचे कूद रही थी।
बट ये यहाँ पर जो आप हाल देख रहे हैं ये एक्सपेक्टेड था और ये बहुत रिपीटेडली होगा। यहाँ पे आप देख रहे हैं कि पुलिस इस समय प्रेजेंस है, नहीं तो कोई प्रेजेंस नहीं है। एमसीडी और बाकी एजेंसीज जितनी भी हैं यहाँ पर, they are so ruthless and careless about these things. I think this is the time कि अब इनको आँख खोलनी चाहिए और एक्शन होना चाहिए इन लोगों के अगेंस्ट जो ये लोग डेथ कर रहे हैं।
गया, कुछ बच्चे ऊपर से कूद भी गए, एक लड़की का सर भी फट गया। और अंदर क्या है ये अंदर जाने के बाद पता लगेगा।
ये इतनी बड़ी घटना हुई है, इसके जिम्मेदार कौन है? इतना बड़ा हब है मुखर्जी नगर, यहाँ लोगों को एक रुक जाइए, यहाँ लोगों को पता होना चाहिए कि एम्बुलेंस होनी चाहिए, फायर ब्रिगेड होना चाहिए, लोगों को पता नहीं, प्रशासन को नहीं पता है।
एक मिनट रुकिए।
ବିଲକୁଲ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପିଲାମାନେ ଆତଙ୍କିତ ଅବସ୍ଥାରେ ଏବଂ ନିଜ ନିଜ ଜୀବନ ବଞ୍ଚାଇବାକୁ ପାଇପ୍ ସାହାଯ୍ୟରେ ଚାରି ମହଲା କୋଠାରୁ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି ଏବଂ ସବୁ ପିଲାମାନେ ସୁରକ୍ଷିତ ଭାବରେ ନିଜକୁ ରେସ୍କ୍ୟୁ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଏବଂ ଯେତେବେଳେ ଏ ଘଟଣା ଘଟିଥିଲା, ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ମଧ୍ୟ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରାଯାଇଥିଲା। ସତ୍ୟଜିତ ଆମ ସହିତ ଲଗାତାର ରହୁଛନ୍ତି। ସତ୍ୟଜିତ, ଯେଉଁ ଚିତ୍ର ଆମେ ଦେଖୁଛେ, ଇଏ ଚିତ୍ର ନିହାତି ସମସ୍ତଙ୍କୁ ଚମକାଇ ଦେଲା ଭଳି। ଚାରି ମହଲା କୋଠାରୁ କିଭଳି ପିଲାମାନେ ନିଜକୁ ରେସ୍କ୍ୟୁ କରୁଥିଲେ, ପାଇପ୍ ସାହାଯ୍ୟରେ ତଳକୁ ଓହ୍ଲାଉଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ପିଲାଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି ସତ୍ୟଜିତ? କାହିଁକିନା ଏଭଳି ଯେଉଁ ଘଟଣା ସାମ୍ନାକୁ ଆସିଛି, ସମସ୍ତଙ୍କୁ ମର୍ମାହତ କରିଛି। ବହୁ ପିଲା ସେଠାରେ କୋଚିଂ ସେଣ୍ଟରରେ ଉପସ୍ଥିତ ରହିଥିଲେ। ଯଦି କାହାର ବି ଜୀବନ ଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ହୋଇଥାନ୍ତା?
ଦେଖନ୍ତୁ, ବିଲକୁଲ ଭାବରେ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଆପଣ ସେଇ ମୁଖାର୍ଜୀ ନଗର ଅଞ୍ଚଳ କଥା ଯଦି ଦେଖିବେ, ସେଠି ଅନେକ କୋଚିଂ ସେଣ୍ଟର ରହିଛି। ସାଧାରଣତଃ ରେଲୱେ, ବ୍ୟାଙ୍କିଂ, ଏଇସବୁ ବିଭିନ୍ନ ସେକ୍ଟରରେ ପିଲାମାନେ ସେଠି କୋଚିଂ ନେଇଥାନ୍ତି। ତା ଭିତରେ ଯୋଉ ନିଆଁ ଲାଗିଛି, ଯାହା ମଧ୍ୟ ଏଭଳି ଗୋଟେ ସନ୍ଦେହ କରାଯାଉଛି ଯେ ପ୍ରପର ଫାୟାର ସେଫ୍ଟି ନଥାଇପାରେ। କାରଣ ଯେତେବେଳେ ଧୂଆଁ ଦେଖାଗଲା, ଯୋଉ ପିଲାମାନେ ନିଜକୁ ବଞ୍ଚେଇବା ପାଇଁ ଯେତେବେଳେ ଏକ୍ଜିଟ୍ କରିବା ପାଇଁ ସେମାନେ ନିଜକୁ ଚେଷ୍ଟା କରିଥିଲେ, ସେମାନେ ବାଧ୍ୟ ହୋଇ ଝରକା ସାହାଯ୍ୟରେ ଓହ୍ଲଉଥିଲେ, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏଇ ଭିଜୁଆଲ କହିପାରିବା ଗୋଟେ ବିଚଳିତ କଲା ଭଳି, କାରଣ ଯେତେବେଳେ ଜୀବନ ବଞ୍ଚିବା ପାଇଁ ସେମାନେ ଝରକାର ସାହାଯ୍ୟ ନେଉଛନ୍ତି, ପାଇପ୍ ସାହାଯ୍ୟରେ ଓହ୍ଲଉଛନ୍ତି, ଦଉଡ଼ି ସାହାଯ୍ୟରେ ସେମାନେ ବାହାରକୁ ବାହାରୁଛନ୍ତି। ଏବଂ ଏଭଳି ମଧ୍ୟ ଗୋଟେ ବର୍ତ୍ତମାନ କୁହାଯାଉଛି ଯେ ସେ ଓହ୍ଲେଇଲା ବେଳେ କିଛି ଜଣ ସାମାନ୍ୟ ଇଞ୍ଜର୍ଡ ମଧ୍ୟ ହେଇଛନ୍ତି। ତେଣୁ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଛାତ୍ରଛାତ୍ରୀମାନେ ପଢୁଛନ୍ତି ଗୋଟେ କୋଚିଂ ସେଣ୍ଟର ଭିତରେ, ସେଠି ଯେତେବେଳେ ତାଙ୍କ ପାଖରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି, ସେ ପ୍ରପର ଭାବରେ ତା ଭିତରେ ବ୍ୟବସ୍ଥା କରାଯାଉଛି କି ନାହିଁ ଏବଂ ଯୋଉ ଫାୟାର ଯୋଉ ସେଫ୍ଟି ବ୍ୟବସ୍ଥା ପ୍ରକୃତରେ ତା ଭିତରେ ଥିଲା କି ନାହିଁ, ଇଏ ତ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବ। କିନ୍ତୁ ତା ଭିତରେ ଯେହେତୁ ଯୋଉ ଭିଜୁଆଲ ଆମେ ଦେଖୁଛୁ, ଗୋଟିଏ କଥା କହିପାରିବା ଯେ ସେତେବେଳେ କିଭଳି ଭାବରେ ସିଚୁଏସନ ଗୋଟେ ହେଇଥିବ। କାରଣ ଯେତେବେଳେ ପିଲାମାନେ ପାଠ ପଢୁଛନ୍ତି, ହଠାତ୍ ଧୂଆଁ ଦେଖାଯିବ ଆଉ ଯୋଉ ରାସ୍ତା ଦେଇ ସେମାନେ ଯାଉ ପ୍ରବେଶ କରୁଛନ୍ତି ବା ବାହାରକୁ ଆସୁଛନ୍ତି, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଦେଖାଯାଇ ନାହିଁ, ବନ୍ଦ ହେଇଯାଇଛି। ତେଣୁ ବାଟ ଯେବେ ସେମାନେ କିଛି ପାଇନାହାନ୍ତି, ବାଧ୍ୟ ହୋଇ ଝରକା ପଟେ ଓହ୍ଲେଇବାକୁ ଚେଷ୍ଟା କରୁଛନ୍ତି। ଚାରି ମହଲା ବିଶିଷ୍ଟ କୋଠା ଯଦି ଆପଣ ଦେଖିବେ ଯେ ଗୋଟିଏ ମହଲା ନୁହଁ ବା ଅଳ୍ପ ଉଚ୍ଚତା ନୁହଁ, ଚାରି ମହଲା ବିଶିଷ୍ଟ କୋଠା, ଏତେ ଉପରୁ ସେମାନେ ତଳକୁ ଓହ୍ଲଉଛନ୍ତି ଏବଂ ସିଏ ପୁଣି ଝରକା ସାହାଯ୍ୟରେ, ଦଉଡ଼ି ସାହାଯ୍ୟରେ, ପାଇପ୍ ସାହାଯ୍ୟରେ ଓହ୍ଲଉଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆସୁଛି। ଏଇ ଭିଜୁଆଲ ଦେଖିଲେ ଗୋଟିଏ କଥା ଅନୁମାନ କରିଯାଉଛି, ସେତେବେଳର ଗୋଟେ ଅବସ୍ଥା, ସେତେବେଳର ଗୋଟେ ସିଚୁଏସନ କିଭଳି ଥିବ ଆଉ ଛାତ୍ରଛାତ୍ରୀଙ୍କ ଭିତରେ କିଭଳି ଭୟର ବାତାବରଣ।
ବିଲକୁଲ ସତ୍ୟଜିତ, ଆମେ କହିପାରିବା ପିଲାମାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଜୀବନ ବଞ୍ଚିଯାଇଛି ଏବଂ ବଡ଼ ଗୋଟେ ଅଘଟଣକୁ ମଧ୍ୟ ଏଡ଼ାଇ ଦେଇଛନ୍ତି ବୋଲି କୁହାଯାଇପାରେ।
ଦେଖନ୍ତୁ, ଉପସ୍ଥିତ ବୁଦ୍ଧି ନିଶ୍ଚିତ ଭାବରେ ଖର୍ଚ୍ଚ କରିଛନ୍ତି। ଆଉ ଯୋଉ ଏକ୍ଜିଟ୍, କାରଣ ଯେତେବେଳେ ବି ଧୂଆଁ ଦେଖାଯାଇଛି, ଯଦି ସେଇ ସମୟରେ ସେମାନେ ଭୟଭୀତ ହେଇଯାଇଥାନ୍ତେ, ତା ଭିତରେ ରହିଥାନ୍ତେ ବା ଯୋଉ ଦ୍ୱାର ଦେଇ ସେମାନେ ପ୍ରବେଶ କରୁଥିଲେ ସେଇ ଦ୍ୱାର ଦେଇ ବାହାରିବାକୁ ଚେଷ୍ଟା କରିଥାନ୍ତେ, ହୁଏତ ଯଦି ବା ନିଆଁର ପ୍ରକୋପ ହୋଇଥାନ୍ତା ବା ନ ହେଇଥାନ୍ତା, କିନ୍ତୁ ଧୂଆଁ ଯୋଗୁଁ ସେମାନେ ବିଚଳିତ ହେଇଯିବା ବା ତାଙ୍କ ଚେତା ବୁଡ଼ିଯିବା, ଏଭଳି ଅନେକ ସମସ୍ୟା ଦେଖାଇଥାନ୍ତା। କିନ୍ତୁ ଯେହେତୁ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରୁଛନ୍ତି ଏବଂ ସେମାନେ ଆଗେ କିଭଳି ଭାବରେ ଏକ୍ଜିଟ୍ ହେଇପାରିବ, ସୁବିଧାରେ ସେମାନଙ୍କୁ ବାହାରକୁ ବାହାରି ପାରିବେ, ଏଭଳି ଗୋଟେ ପ୍ରଚେଷ୍ଟା କରୁଛନ୍ତି, ଇଏ କହିପାରିବା ଯେ ନିଶ୍ଚିତ ଭାବରେ ଜୀବନ ବଞ୍ଚି ଯାଇଛି। ଆଉ ଏଥିପାଇଁ ଯୋଉମାନେ ବି ମଧ୍ୟ ବୁଦ୍ଧି ଖର୍ଚ୍ଚ କରୁଛନ୍ତି ଆଉ ବାହାରକୁ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାର ବିଷୟ ରହିଛି। କିନ୍ତୁ ତାପରେ ବି ଯୋଉ ପ୍ରପର ଏକ୍ଜିଟ୍ ବ୍ୟବସ୍ଥା ରହିଛି କି ନାହିଁ, ଇଏ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ବା ସୁରକ୍ଷିତ ଭାବରେ ସେମାନେ ବାହାରକୁ ଆସିଛନ୍ତି, କିନ୍ତୁ ଇଏ ଗୋଟେ ମଧ୍ୟ ରିସ୍କି କଥା ରହିଛି, କାରଣ ଚାରିତାଲା ବିଲ୍ଡିଂ ରହିଛି।
ସତ୍ୟଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ।